ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ welcome କରୁଛି ଆର୍ଡୁଇନୋ ସିରିଜ୍ର ଟ୍ୟୁଟୋରିଆଲ୍ ନମ୍ବର 5କୁ। ଆଜିର ଭିଡ଼ିଓରେ ଆମେ ଦେଖିବା about fundamentals of a breadboard. Breadboard ବିଷୟରେ ଜାଣିବା ଆଗରୁ ମୁଁ ବାସ୍ ତା'ର ହିଷ୍ଟ୍ରି ବିଷୟରେ କିଛି ଟିକେ କହିଦେବି। ବ୍ରେଡ଼୍ ବୋର୍ଡ଼, ଆ ନାଁଟା ବ୍ରେଡ଼୍ ବୋର୍ଡ଼ ଦିଆହେଇଯାଇଛି କଜ୍ ଯେମିତିକି ଆଗରୁ ଲୋକମାନେ ସର୍କିଟ୍ ଜଏନ୍ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ ଏମିତି ଘରକୁ ବି ଚପିଂ ବୋର୍ଡ଼ ଆଣି ଦେଉଥିଲେ, ଯେଉଁଥିରେ ବ୍ରେଡ଼୍ କଟା ହେଉଥିଲା, ତାକୁ କନେକ୍ସନ୍ସ କରିକି ସେଥିରେ ଏକ୍ସପେରିମେଣ୍ଟ କରୁଥିଲେ। ସେଥିପାଇଁ ସେଦିନଠୁ ତା ନାଁରେ ଯାଇଛି ବ୍ରେଡ଼୍ ବୋର୍ଡ଼। ସେ ବ୍ରେଡ଼୍ ବୋର୍ଡ଼ ଠାରୁ ପ୍ରେଜେଣ୍ଟ ଡେ ବ୍ରେଡ଼୍ ବୋର୍ଡ଼ ବହୁତ ସଫିଷ୍ଟିକେଟେଡ଼ ବଟ୍ ସିମ୍ପଲ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ହେଉଛି ଗୋଟେ ବ୍ରେଡ଼୍ ବୋର୍ଡ଼ର ଫଟୋଟା। ତ ଫାର୍ଷ୍ଟ ପଏଣ୍ଟରେ ମୁଁ ଏଇଠି ଲେଖିଛି, "Breadboards are great for making temporary circuits and prototyping and they require absolute no soldering." ମୁଁ ଏଠି ଆର ୟୁଜ୍ଟା ବ୍ରେଡ୍ ବୋର୍ଡ଼ର ମେନସନ୍ କରିଛି ଫାର୍ଷ୍ଟ ପଏଣ୍ଟରେ। ତ ମୁଁ ଯେମିତି କହିଲି, ବ୍ରେଡ୍ ବୋର୍ଡ଼ସ୍ ୟୁଜ୍ ହୁଏ ଟେମ୍ପୋରାରୀ ସର୍କିଟ୍ସ କରିବା ପାଇଁ ଆଉ ପ୍ରୋଟୋଟାଇପ୍ ଭଳିଆ ୟୁଜ୍ ହେଇଥାଏ, ଆଉ ଏଥିରେ ସୋଲ୍ଡରିଂ ବି ହେଇନଥାଏ। ତ ଏଇଟା ୟୁଜ୍ କରିବା ପାଇଁ ବହୁତ ଇଜି, ସିମ୍ପଲ୍ ଜିନିଷଟେ। ସେକେଣ୍ଡ ପଏଣ୍ଟରେ ଅଛି, "They are of different sizes, small, medium and large." ବେଶୀ କିଛି ଡିଫରେନ୍ସ ନାହିଁ ସାଇଜ୍ରେ, ମାନେ ସାଇଜ୍ ଡିଫରେନ୍ସ ହେଲେ ବି କାମର କିଛି ଡିଫରେନ୍ସ ନାହିଁ। ବହୁତ ଗୋଟେ ଦୁଇଟା ଡିଫରେନ୍ସ ଅଛି, ବହୁତ କମ୍ ଅଛି ଡିଫରେନ୍ସ। ମୁଁ ତାକୁ ଭିଡ଼ିଓ ଏଣ୍ଡ ଭିତରେ କହିଦେବି। ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ହୋଲ୍ସ ଅଛି ବ୍ରେଡ୍ ବୋର୍ଡ଼ସରେ, ମାନେ ପିନ୍ସ କନେକ୍ଟ କରିବା ପାଇଁ। ଏସବୁ ସେପାରେଟ୍ ହେଇଛି by distance of 0.1 inch. ଏଇଠି ଥାର୍ଡ଼ ପଏଣ୍ଟରେ ମୁଁ ଲେଖିଛି, "They separated by distance of 0.1 inch." ସେଇଟା ଯେଉଁ ହୋଲ୍ସ ଅଛି ସେଥିରେ ପିନ୍, ସେଇଥିରେ ଦୁଇଟା ପାର୍ଟସ୍ ଡିଭାଇଡ଼ ହେଇଛି। ଗୋଟେ ଅଛି ଟର୍ମିନାଲ ପିନ୍ସ ଆଉ ଗୋଟେ ହେଉଛି ପାୱାର ରେଲ୍ସ। ଏଇଗୁଡ଼ାକ ହେଉଛି ଟର୍ମିନାଲ ପିନ୍ସ। ଦେଖିପାରୁଥିବେ ଏଇଠି ପାଞ୍ଚଟା ଟର୍ମିନାଲ ପିନ୍ସ ଅଛି, 1, 2, 3, 4, 5, ପାଞ୍ଚଟା ଟର୍ମିନାଲ ପିନ୍ସ ଅଛି। ଟର୍ମିନାଲ ପିନ୍ସରେ ଲେଖା ହେଇଛି, "There are five clips on each terminal row, allowing to connect up to five components. Once inserted, that component will be electrically connected to anything else placed in that row." ଯଦି ଆପଣଙ୍କୁ, ମାନେ ମୁଁ କହୁଛି, ଏଇଠି ସପୋଜ ଜଏନ୍ କରିବାର ଅଛି, ଆପଣ ଏଇ ଫାର୍ଷ୍ଟ ପିନ୍ରେ ଯଦି କିଛି କମ୍ପୋନେଣ୍ଟ ଜଏନ୍ କଲେ ଏଇ ଫାର୍ଷ୍ଟ ପିନ୍ରେ, ତ ପୁରା ପାଞ୍ଚଟାକ ପିନ୍କୁ ସେ ଜିନିଷ କନେକ୍ଟ ହେଇଯାଇଥିବ ସେ କମ୍ପୋନେଣ୍ଟଟା। ସପୋଜ ଏଇ ରୋରେ ଆପଣ ଜଏନ୍ କରିବେ, ତ ପୁରା ପାଞ୍ଚଟାକ ପିନ୍କୁ ସେ କମ୍ପୋନେଣ୍ଟ କନେକ୍ଟ ହେଇଯାଇଛି। ତ କମ୍ପୋନେଣ୍ଟସ୍ କନେକ୍ଟ କରିବା ପାଇଁ କନେକ୍ଟର୍ସ ଦରକାର ଆମକୁ। The clips are connected using jumper wires. Here we use male to male jumper wires for connection. ଏଇଟା ହେଉଛି ଆପଣଙ୍କର male to male jumper wires, ଏଇଟା ହେଉଛି ଆପଣଙ୍କ female to female jumper wires, ଆଉ ଏଇଟା ହେଉଛି ଆପଣଙ୍କର male to female jumper wires. Power rails are metal strips that can run horizontally, except they are all connected. ଏହାର ମିନିଂ ଏୟା କି ଆପଣ ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ଯେଉଁ ଟର୍ମିନାଲ ଷ୍ଟ୍ରିପ୍ସ, ଏଗୁଡ଼ାକ ହେଉଛି ଟର୍ମିନାଲ ଷ୍ଟ୍ରିପ୍ସ ଆଉ ଏଗୁଡ଼ାକ ହେଉଛି ପାୱାର ରେଲ୍ସ। ତ ସେଇଠି ମୁଁ ଲେଖିଛି ଲାଇକ୍ ପାୱାର ରେଲ୍ସ ସବୁ କନେକ୍ଟେଡ଼ ଥାଏ। ଆଉ ଏଇଠି ଯେମିତି ପଜିଟିଭ୍ ନାହିଁ, ଏଇଟା ହେଉଛି ପଜିଟିଭ୍ ଏଣ୍ଡ, ରେଡ଼୍ଟା ହେଉଛି ପଜିଟିଭ୍ ଏଣ୍ଡ, ବ୍ଲୁ ହେଉଛି ନେଗେଟିଭ୍ ଏଣ୍ଡ। ତ ୟୁଜୁଆଲି 5 ଭୋଲ୍ଟ ଥାଏ ଆର୍ଡୁଇନୋରେ, ତ ଆପଣ ପଜିଟିଭଟାକୁ 5 ଭୋଲ୍ଟ ସହିତ କନେକ୍ଟ କରିବେ ଆଉ ଗ୍ରାଉଣ୍ଡଟାକୁ ନେଗେଟିଭ୍ ସହିତ କନେକ୍ଟ କରିବେ। ପଜିଟିଭ୍ ଏଣ୍ଡଟା ଯେଉଁ ସେଇଟା ମାନେ ଏ ଯେଉଁ ରୋଟା ସବୁଯାକ ପିନ୍ସ କନେକ୍ଟେଡ଼ ଅଛି। ସପୋଜ ଏଇଠି 5 ଭୋଲ୍ଟ କନେକ୍ଟ କରିଦେଲେ ଆପଣ ପୁରା ରୋକୁ 5 ଭୋଲ୍ଟ ମିଳିଗଲା। ତ ଆପଣ ଚାହିଁଲେ ଯେଉଁଠୁ ଏବେ କନେକ୍ସନ୍ ନେଇକି ଏପଟେ ନେଇକି ଇନପୁଟ୍ କରିପାରିବେ ଆପଣଙ୍କ ପିନ୍ସ, ପାୱାର ଦେବା ପାଇଁ। ଏଇଟା ହେଉଛି ସ୍ମଲ୍ ବ୍ରେଡ୍ ବୋର୍ଡ଼ରେ। ଲାର୍ଜ ବ୍ରେଡ୍ ବୋର୍ଡ଼ରେ ଏଇଠି ମଝିରେ ଗୋଟେ 0.2 ଇଞ୍ଚର ଗୋଟେ ଗ୍ୟାପ୍ ଥାଏ, ତ ସେଇଟା ଡିଭାଇଡ଼ କରିଦିଏ। ସପୋଜ୍ ଏଇଠି ଆପଣ ଥରେ ଦେଲେ ଗୋଟେ 5 ଭୋଲ୍ଟର କନେକ୍ସନ୍ ପଜିଟିଭ୍ ଏଣ୍ଡରେ, ସେଇଟା ପୁରା ବ୍ରେଡ୍ ବୋର୍ଡ଼କୁ ଯିବନି, ଏଇଟା ହାଫ୍ ୱେକୁ ଯିବ, ଗୋଟେ ଗ୍ୟାପ୍ ରହିଯିବ, ତାପରେ ଆଉ ହାଫ୍ we continue ହେବ। ତ ସେଇଟା ଥାଏ ଗୋଟେ ମେଜର ଡିଫରେନ୍ସ ସ୍ମଲ୍ ଆଉ ଲାର୍ଜ ବ୍ରେଡ୍ ବୋର୍ଡ଼ସ୍ ଭିତରେ। The power rails give you lots of easy access to power whenever you need it in your circuit. The red stripe indicates positive terminal and the blue stripe represents negative terminal. ମୁଁ ଯେମିତି ଆପଣଙ୍କୁ କହିଲି, ଏକ୍ଜାକ୍ଟଲି ମୁଁ ଏଇଠି ସେୟା ଲେଖିଛି। ତ ଏବେ ଆମେ ଆଗକୁ ବ୍ରେଡ୍ ବୋର୍ଡ଼ ୟୁଜ୍ କରିକିରି ଗୋଟେ LED କେମିତି ବ୍ଲିଙ୍କ କରିବା ବା LED କେମିତି ଲାଇଟ୍ ଅପ୍ କରିବା, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ସେଥିପାଇଁ ଗୋଟେ ରେଜିଷ୍ଟର ଦରକାର ହେବ, ବ୍ରେଡ୍ ବୋର୍ଡ଼, ଗୋଟେ LED ଆଉ ଆର୍ଡୁଇନୋ ଆଉ ପାୱାର ସପ୍ଲାଏ। ଏତିକିରେ ମୁଁ ଆପଣଙ୍କୁ ଦେଖେଇବି ଫାର୍ଷ୍ଟ ସର୍କିଟ୍ କେମିତି କରାଯିବ। ଏଇଟା ଗୋଟେ ପ୍ରୋଟୋଟାଇପ୍ ଆଉ ଏଇଟା ଟ୍ରାଏଲ୍ ଭଳିଆ ଆମେ କରିବୁ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କର କିଛି ଡାଉଟ୍ସ ହେଉଛି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନ୍ ବା ଆମ ଡେସ୍କ୍ରିପସନ୍ ବକ୍ସରେ ଆମକୁ ପଚାରି ପାରିବେ। Thank you.